Hello everyone, Krishna Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଓଡ଼ିଶା ଷ୍ଟାଟିକ୍ସ ଜିକେର ଡିସ୍କସନ କରିବା, ଯୋଉଟା କି ଆପଣଙ୍କର 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ସେଗୁଡାକୁ ଡିସ୍କସନ କରିବା। ତ ଯୋଉ 30ଟା କୋଶ୍ଚିନ୍ ଜିକେ ରହିଛି, ଆପଣଙ୍କର ଅଲ୍ କମ୍ପିଟେଟିଭ ଏକ୍ଜାମ ରହିଗଲା, ଯୋଉଟା କି ଯେମିତି ଆରଆଇ ହେଇଗଲା, ଅମିନ ହେଇଗଲା, ଫାୟାରମ୍ୟାନ ହେଇଗଲା, ଫରେଷ୍ଟ ଗାର୍ଡ, ଏମିତି ଓଡ଼ିଶା ଯେକୌଣସି ଜବ୍ କଲେ ଆପଣଙ୍କୁ ଜିକେ ଆସିଥାଏ। ତ ସେ ଜିକେ ମଧ୍ୟରୁ ଆମେ ଆଜି ଓଡ଼ିଶାର ଷ୍ଟାଟିକ୍ ଜିକେକୁ ଡିସ୍କସନ କରିବା। ଯଦି ଆପଣ ଏହାର ପିଡିଏଫ ଟିକୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ଭିଡ଼ିଓର ଲିଙ୍କରେ ମୁଁ ଡିସ୍କ୍ରିପସନରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଦେଇଦେଇଛି, ସେଟାକୁ ଆପଣ ଜଏନ୍ ହୋଇ ଆପଣ ଏ ପିଡିଏଫ କୁ ଡାଉନଲୋଡ କରିପାରିବେ। ଠିକ ଅଛି। ତ ଆଜିର ପ୍ରଥମ କ୍ୱେଶ୍ଚିନ୍ଟି ରହିଛି, In which district is Ansupa Lake located? ମାନେ କେଉଁ ଜିଲ୍ଲାରେ ଅଂଶୁପା ହ୍ରଦଟି ଅବସ୍ଥିତ? ଠିକ ଅଛି। ତ ଆପଣଙ୍କ ପାଖରେ ଚାରୋଟି ଅପସନ ଶୋ କରିବ। ତ ଚାରୋଟି ଅପସନ ମଧ୍ୟରୁ ଏହାର ସଠିକ ଉତ୍ତରଟି ରହିଛି ଅପସନ ଏ, କଟକ। କଟକ ଜିଲ୍ଲାରେ ଆମର କଣ ନା ଅଂଶୁପା ହ୍ରଦଟି ଅବସ୍ଥିତ। ତ ଅଂଶୁପା ହ୍ରଦର ଜଳଟି ବହୁତ ମଧୁର ଏବଂ ଚିଲିକା ହ୍ରଦର ଜଳ ଜାଣିଥିବେ ଆପଣଙ୍କୁ ଲୁଣିଆ ଲାଗୁଥିବ। ଯଦି ଆପଣଙ୍କୁ ମଧୁର ଜଳ ବି ପଚାରି ପାରିବେ, ଅଂଶୁପା ହ୍ରଦ ଲେଖିପାରିବେ, ଯୋଉଟା କି କଟକ ଜିଲ୍ଲାରେ ଆମର ଅବସ୍ଥିତ ରହିଛି। 2 ନମ୍ବରକୁ ଯିବା। 2 ନମ୍ବର ରହିଛି, Kanchia Lake is part of which national park? ମାନେ କାଞ୍ଚିଆ ହ୍ରଦ କେଉଁ ଜାତୀୟ ଉଦ୍ୟାନରେ ଏକ ଅଂଶ ଅଟେ? ଠିକ ଅଛି। ତ ଯଦି ଏହାର ଉତ୍ତରଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଜାଣିନାହାନ୍ତି, ତାହେଲେ ଏହାର ସଠିକ ଉତ୍ତରଟି ରହିଛି ଅପସନ ବି, ନନ୍ଦନକାନନ ଜୁଲୋଜିକାଲ ପାର୍କ। ତ ନନ୍ଦନକାନନ ଜୁଲୋଜି ପାର୍କରେ ଆମର କାଞ୍ଚିଆ ହ୍ରଦଟି ରହିଛି, ଯୋଉଟା କି ଜାତୀୟ ନ୍ୟାସନାଲ ଉଦ୍ୟାନ ଅଟେ। ଠିକ ଅଛି। ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବର ରହିଛି, Which cyclone hit Odisha in 2019? ଠିକ ଅଛି। ତ 2019ରେ କେଉଁ ସାଇକ୍ଲୋନଟି ଓଡ଼ିଶାକୁ ଆସିଥିଲା? ଠିକ ଅଛି। ତ ଏହାର ସଠିକ ଉତ୍ତରଟି କଣ ହବ ନା ଏହାର ସଠିକ ଉତ୍ତରଟି ରହିବ ଅପସନ ଏ, ଫନି। ଫନି ଯିଏକି 2019 ମସିହାରେ ଆମ ଓଡ଼ିଶାକୁ ଆସିଥିଲା, ଯୋଉଥିରେ ଆପଣ ଜାଣିଥିବେ ପୁରୀ, ସେ ଟାଇମରେ ପୁରୀରେ ଅଧିକ କ୍ଷୟକ୍ଷତି ହୋଇଥିଲା। ତ ଫନି ବାତ୍ୟାରେ କୋଉଠି ନା ପୁରୀରେ ଅଧିକ କ୍ଷୟକ୍ଷତି ହେଇଥିଲା, ଯୋଉଟା କି ବଡ ବଡ ବିଲ୍ଡିଂ ଏବଂ କେମିତିକା ଘର ଗୁଡିକ ସବୁ ଭାଙ୍ଗି ଯାଇଥିଲା। ଠିକ ଅଛି। ନେକ୍ସଟ ଯିବା 4 ନମ୍ବରକୁ। 4 ନମ୍ବର ରହିଛି, When did Cyclone Titli hit Odisha? Cyclone Titli କେବେ ଓଡ଼ିଶାକୁ ଧକ୍କା ଦେଇଥିଲା? ଠିକ ଅଛି। ତ ଏଇଟା ସଠିକ ଉତ୍ତରଟି ରହିଛି ଅପସନ ଏ ରହିଛି 2016, ଅପସନ ବି ରହିଛି 2017, ଅପସନ ସି ରହିଛି 2018 ଏବଂ ଅପସନ ଡି ରହିଛି 2019। ଠିକ ଅଛି। ତ ଏହାର ସଠିକ ଉତ୍ତରଟି ରହିବ ଅପସନ ସି, 2018। 2018 ମସିହାରେ ଆମର ତିତଲି ବାତ୍ୟାଟା ଓଡ଼ିଶାକୁ ଆସିଥିଲା। ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବର ରହିଛି, Which cyclone hit Odisha in 2021? ଠିକ ଅଛି। ତ 2021 ମସିହାରେ କେଉଁ ସାଇକ୍ଲୋନଟି ଓଡ଼ିଶାକୁ ଆସିଥିଲା? ତ ଏହାର ସଠିକ ଉତ୍ତରଟି ରହିବ ଅପସନ ଡି, ସାଇକ୍ଲୋନ ୟାସ୍। ସାଇକ୍ଲୋନ ୟାସ୍ 2000 ସରି 21 ମସିହାରେ ଆମ ଓଡ଼ିଶାକୁ ଆସିଥିଲା। ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବର ରହିଛି, When does the rain season start in Odisha? ଓଡ଼ିଶାରେ ବର୍ଷା ଋତୁ କେଉଁ ମସିହା ଠାରୁ ଆରମ୍ଭ ହୋଇଥାଏ? ତ ଏହାର ସଠିକ ଉତ୍ତରଟି କଣ ରହିଛି ନା ସଠିକ ଉତ୍ତରଟି ରହିଛି ଅପସନ ବି, ଜୁଲାଇରୁ ଅକ୍ଟୋବର। ଜୁଲାଇରୁ ଅକ୍ଟୋବର ଯାଏ ଓଡ଼ିଶାରେ ଆମର କଣ ନା ବର୍ଷା ଋତୁଟି ଷ୍ଟାର୍ଟ ହୋଇଥାଏ। ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବର ରହିଛି, What is the other name of Duduma waterfall? Duduma water ଜଳପ୍ରପାତର ଅନ୍ୟ ନାମ କଣ? ଡୁଡୁମା ଜଳପ୍ରପାତର ଅନ୍ୟ ନାମ କଣ? ତ ଏହାର ସଠିକ ଉତ୍ତର ରହିଛି ଅପସନ ବି, ମତ୍ସ୍ୟତୀର୍ଥ। ମତ୍ସ୍ୟତୀର୍ଥ ହେଉଛି ଡୁଡୁମା ଜଳପ୍ରପାତର ଅନ୍ୟ ନାମ। ନେକ୍ସଟ ଯିବା 8 ନମ୍ବରକୁ। 8 ନମ୍ବର ରହିଛି, In which district is Khandadhar Fall located? କେଉଁ ଜିଲ୍ଲାରେ ଖଣ୍ଡଧାରା ଜଳପ୍ରପାତଟି ଅବସ୍ଥିତ? ଏହାର ସଠିକ ଉତ୍ତର ରହିଛି ଅପସନ ଡି, ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଖଣ୍ଡଧାରା ଜଳପ୍ରପାତଟି ଅବସ୍ଥିତ। ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବର ରହିଛି, Which is the highest waterfall in Odisha? କେଉଁଟା ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ଅଟେ? ତ ଆପଣ ଭାଇ ଚାରୋଟି ଅପସନ ଶୋ କରୁଛି। ତ ଏହାର ସଠିକ ଉତ୍ତରଟି ରହିଛି ଅପସନ ବି, ବରେଇ ପାଣି। ବରେଇ ପାଣି ହେଉଛି ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ। ଠିକ ଅଛି। ତ ଆପଣଙ୍କୁ ଯଦି କୋଶ୍ଚିନ୍ ଏମିତି ଆସେ, ତାହେଲେ ଏହାର ସଠିକ ଉତ୍ତରଟି କଣ ହବ ନା ବରେଇ ପାଣି। ବରେଇ ପାଣି ୱାଟରଫଲ ହେଉଛି ଆମର ଓଡ଼ିଶାର ସବୁଠାରୁ ସର୍ବୋଚ୍ଚ ଜଳପ୍ରପାତ। ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବର ରହିଛି, Of which wood are image of Jagannath made? ମାନେ କେଉଁ କାଠରୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ତିଆରି ହୁଏ? ଯଦି ଏହାର ସଠିକ ଉତ୍ତରଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏହାର ସଠିକ ଉତ୍ତରଟି କଣ ହବ ନା ଏହାର ସଠିକ ଉତ୍ତରଟି ହବ ଅପସନ ଡି, ନିମ୍ବ। ନିମ୍ବ କାଠରୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ତିଆରି ହୋଇଥାଏ। ନେକ୍ସଟ ଯିବା 11 ନମ୍ବରକୁ।
11 ନମ୍ବରରେ ଅଛି, which is the second highest waterfall in Odisha? ମାନେ କେଉଁଟା ଓଡ଼ିଶାର ଦ୍ୱିତୀୟ ସର୍ବୋଚ୍ଚ ଜଳପ୍ରପାତ ଅଟେ? ତ ଏହାର ସଠିକ ଉତ୍ତରଟି କଣ ହବ ନା ଏହାର ସଠିକ ଉତ୍ତରଟି ହବ ଅପସନ ଏ, ଖଣ୍ଡଧାରା ଫାଲ। ଖଣ୍ଡଧାରା ହେଉଛି ଓଡ଼ିଶାର ଦ୍ୱିତୀୟ ସର୍ବୋଚ୍ଚ ଜଳପ୍ରପାତ। ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବର ଅଛି, which district of Odisha has highest mustard production? ମାନେ ଓଡ଼ିଶାର କେଉଁ ଜିଲ୍ଲାରେ ସୋରିଷର ଉତ୍ପାଦନ ସର୍ବାଧିକ? ତ ଅପସନ ଏ ରହିଛି ବରଗଡ଼ ଡିଷ୍ଟ୍ରିକ୍ଟ, ଅପସନ ବି ରହିଛି ଅନୁଗୁଳ ଡିଷ୍ଟ୍ରିକ୍ଟ, ଅପସନ ସି ରହିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏବଂ ଅପସନ ଡି ରହିଛି ଗଞ୍ଜାମ। ତ ଏହାର ସଠିକ ଉତ୍ତରଟି କଣ ହବ ନା ଏହାର ସଠିକ ଉତ୍ତରଟି ହବ ଅପସନ ସି, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆମର କଣ ସର୍ବୋଚ୍ଚ ସୋରିଷ ଉତ୍ପାଦନ ରାଜ୍ୟ ଡିଷ୍ଟ୍ରିକ୍ଟ ଅଟେ। ନେକ୍ସଟ ଯିବା 12 ନମ୍ବରକୁ। When is the State Potato Mission of Odisha launched? ମାନେ ଓଡ଼ିଶାରେ ରାଜ୍ୟରେ ଆଳୁ ମିଶନ କେବେ ଆରମ୍ଭ ହୋଇଥିଲା? ତ ଏହାର ସଠିକ ଉତ୍ତରଟି କଣ ହବ ନା ଏହାର ସଠିକ ଉତ୍ତରଟି ହବ ଅପସନ ସି, 2015 ଟୁ 2016 ଯାଏଁ। ଯିବା 14 ନମ୍ବରକୁ। 14 ନମ୍ବର ରହିଛି, when was the Agriculture Promotion Investigation Corporation of Odisha Limited, AIPACOL, founded? ମାନେ ଓଡ଼ିଶା ଲିମିଟେଡ AIPL କୋଲ ର କୃଷି ଉତ୍ପାଦନ ସମୂହ ନିବେଶ କେବେ ପ୍ରତିଷ୍ଠା ହୋଇଥିଲା? ତ ଏହାର ସଠିକ ଉତ୍ତରଟି କଣ ହବ ନା ଏହାର ସଠିକ ଉତ୍ତରଟି ହବ ଅପସନ ବି, 1996 ମସିହାରେ। 1996 ମସିହାରେ AIPL ଗଠିତ ହୋଇଥିଲା। ତ AIPL ର ଯଦି ଫୁଲ ଫର୍ମ ପଚାରେ, ତାହେଲେ ଆପଣ ଏତିକି ଲେଖିପାରିବେ, Agriculture Promotion Investment Corporation of Odisha। ଠିକ ଅଛି, ଯଦି ଆପଣଙ୍କୁ AIPACOL ର ଫୁଲ ଫର୍ମ ପଚାରେ। ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବର ରହିଛି, when was the Chilika Development Authority create? Chilika ବିକାଶ ପ୍ରାଧିକରଣ କେବେ ସୃଷ୍ଟି ହୋଇଥିଲା? ତ ଏହାର ସଠିକ ଉତ୍ତର କଣ ହବ ନା ଏହାର ସଠିକ ଉତ୍ତରଟି ହବ ଅପସନ ସି, 1991 ମସିହାରେ। 1991 ମସିହାରେ ଚିଲିକା ବିକାଶ ପ୍ରାଧିକରଣ ସୃଷ୍ଟି ହୋଇଥିଲା। ନେକ୍ସଟ ଯିବା 16 ନମ୍ବରକୁ। 16 ନମ୍ବରରେ ରହିଛି, which state is the largest production of stainless steel in Odisha, sorry, India? ମାନେ କେଉଁ ରାଜ୍ୟରେ ହଉଛି ଷ୍ଟେନଲେସ୍ ଷ୍ଟିଲ ର ସବୁଠାରୁ ବଡ ଉତ୍ପାଦକ? ତ ଏହାର ସଠିକ ଉତ୍ତରଟି କଣ ହବ ନା ଏହାର ସଠିକ ଉତ୍ତରଟି ହବ ଓଡ଼ିଶା। ଓଡ଼ିଶା ହଉଛି ଯିଏକି ଷ୍ଟେନଲେସ୍ ଷ୍ଟିଲ ଉତ୍ପାଦନ କରିବାରେ ସବୁଠାରୁ ବଡ ରାଜ୍ୟ। ନେକ୍ସଟ ଯିବା 17 ନମ୍ବରକୁ। 17 ନମ୍ବର ରହିଛି, in which years the capital of Odisha was shifted from Cuttack to Bhubaneswar? ଯଦି ଆପଣ ଏହାର ସଠିକ ଉତ୍ତରଟି ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏହାର କଣ ମାନେ ପ୍ରଶ୍ନଟି କଣ ରହିଛି ନା କେଉଁ ବର୍ଷ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଥିଲା? ତ ଯଦି ଏହାର ଉତ୍ତରଟି ଜାଣିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଏହାର ସଠିକ ଉତ୍ତରଟି ହବ ଅପସନ ବି, 1949 ମସିହାରେ। 1949 ମସିହାରେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା। ନେକ୍ସଟ ଯିବା 18 ନମ୍ବରକୁ। 18 ନମ୍ବର ରହିଛି, how many types of temple architecture style are found in Odisha? ମାନେ ଓଡ଼ିଶାରେ କେତେ ପ୍ରକାରର ମନ୍ଦିର ସ୍ଥାପତ୍ୟ ଶୈଳୀ ଦେଖିବାକୁ ମିଳେ? ଠିକ ଅଛି, ତ ଯଦି ଆପଣ ଏହାର ସଠିକ ଉତ୍ତରଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଏହାର ସଠିକ ଉତ୍ତରଟି କଣ ହବ ନା ଏହାର ସଠିକ ଉତ୍ତରଟି ହବ ଟାଇପ୍। ଓଡ଼ିଶାରେ ତିନି ପ୍ରକାର ମନ୍ଦିରର ସ୍ଥାପତ୍ୟ ଶୈଳୀ ଦେଖିବାକୁ ମିଳିଥାଏ। ନେକ୍ସଟ ଯିବା 19 ନମ୍ବରକୁ। 19 ନମ୍ବର ରହିଛି, which of the following folk dance form is not associated with Odisha? ନିମ୍ନଲିଖିତ ନୃତ୍ୟକଳା ମଧ୍ୟରୁ କେଉଁଠି ଓଡ଼ିଶା ସହିତ ଜଡ଼ିତ ନୁହେଁ? ଠିକ ଅଛି, ତ ଅପସନ ଏ ରହିଛି ଚାଉ, ଅପସନ ବି ରହିଛି ଦଣ୍ଡ, ଅପସନ ସି ରହିଛି କର୍ମା, ଅପସନ ଡି ରହିଛି ବିଳାସିନୀ। ତ ଏହାର ସଠିକ ଉତ୍ତରଟି କଣ ହବ ନା ଅପସନ ସି, କର୍ମା। କର୍ମା ନୃତ୍ୟଟି, ଯୋଉଟା ଲୋକ ନୃତ୍ୟ ରହିଛି କର୍ମା, ସେଇଟା ଓଡ଼ିଶା ସହିତ ଜଡ଼ିତ ନୁହେଁ। ଠିକ ଅଛି, ଆଉ ତିନିଟା ବାକି କଣ ନା ଓଡ଼ିଶା ସହିତ ଜଡ଼ିତ ରହିଛି। ନେକ୍ସଟ ଯିବା କେତେ ନମ୍ବରକୁ? 20 ନମ୍ବରକୁ। 20 ନମ୍ବର ରହିଛି, Chaiti Ghoda is the popular dance which of the following state? ମାନେ ଯୋଉ ଚୈତି ଘୋଡା ନୃତ୍ୟ ଲୋକ ନୃତ୍ୟଟି ରହିଛି, ସେଇଟା କେଉଁ ରାଜ୍ୟର ଅଟେ? ତ ଅପସନ ଏ ରହିଛି ଆନ୍ଧ୍ରପ୍ରଦେଶ, ଅପସନ ବି ରହିଛି ଓଡ଼ିଶା, ଅପସନ ସି ରହିଛି ଝାଡ଼ଖଣ୍ଡ, ଅପସନ ଡି ରହିଛି ଛତିଶଗଡ଼। ତ ଏହାର ସଠିକ ଉତ୍ତରଟି କଣ ହବ ନା ଏହାର ସଠିକ ଉତ୍ତରଟି ହବ ଅପସନ ଡି, ଛତିଶଗଡ଼। ଛତିଶଗଡ଼ରେ ଚୈତ ଘୋଡା ଲୋକନୃତ୍ୟଟି ଭାରି ପ୍ରସିଦ୍ଧ। ଠିକ ଅଛି, ତ ଏଗୁଡାକୁ ଆପଣ ମନେ ରଖିବେ, ଯୋଉଟା କି ଆପଣଙ୍କର ଆରଆଇ, ଅମିନ, ଫରେଷ୍ଟ ଗାର୍ଡ ଏମିତିକା ଗଭର୍ଣ୍ଣମେଣ୍ଟ ଜବରେ ଆପଣଙ୍କୁ ଏଇ କୋଶ୍ଚିନ୍ ଆସିଥାଏ। ଠିକ ଅଛି, ନେକ୍ସଟ ଯିବା 21 ନମ୍ବରକୁ। 21 ନମ୍ବର ରହିଛି, which is the following place known as Somatirtha in Odisha? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଓଡ଼ିଶା ସୋମତୀର୍ଥ ଭାବେ ଜଣାଶୁଣା? ତ ଅପସନ ଏ ରହିଛି ଗୁପ୍ତେଶ୍ୱର, ଅପସନ ବି ରହିଛି କପିଳାସ, ଅପସନ ସି ରହିଛି ପୁରୀ, ଅପସନ ଡି ରହିଛି ରାଣୀପୁର ଜରିଆଲ। ତ ଏହାର ସଠିକ ଉତ୍ତରଟି କଣ ହବ ନା ଏହାର ସଠିକ ଉତ୍ତରଟି ହବ ଅପସନ ବି, କପିଳାସ। କପିଳାସକୁ ନିମ୍ନଲିଖିତ ମାନେ ଓଡ଼ିଶାର ସୋମନାଥ ତୀର୍ଥ ବୋଲି ଜାଣିଥାଏ।
ନେକ୍ସଟ ଯିବା 22 ନମ୍ବରକୁ। The famous Dhanuyatra, an annual fair, is held in which state in India? ମାନେ ପ୍ରସିଦ୍ଧ ଧନୁଯାତ୍ରା ବାର୍ଷିକ ମେଳା ଅନୁଷ୍ଠିତ ହୁଏ, ଏହା ଭାରତର କେଉଁ ରାଜ୍ୟରେ ହୋଇଥାଏ? ତ ଏହାର ଅପସନ ଏ ରହିଛି ୱେଷ୍ଟବେଙ୍ଗଲ, ଅପସନ ବି ରହିଛି ଓଡ଼ିଶା, ଅପସନ ସି ରହିଛି ଉତ୍ତରପ୍ରଦେଶ, ଅପସନ ଡି ରହିଛି ବିହାର। ତ ଏହାର ସଠିକ ଉତ୍ତରଟି କଣ ହବ ନା ଏହାର ସଠିକ ଉତ୍ତରଟି ହବ ଅପସନ ବି ଓଡ଼ିଶା। ଓଡ଼ିଶାରେ ଧନୁଯାତ୍ରା ଭାରି ପ୍ରସିଦ୍ଧ। ଧନୁଯାତ୍ରାଟା ଆମର କୋଉଠି ହଉଛି ନା ବରଗଡ଼ ଠାରେ। ଆମ ଧନୁଯାତ୍ରା କୋଉଠି ହଉଛି? ବରଗଡ଼। ତ ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ଆସେ ଯେ ଧନୁଯାତ୍ରା ଓଡ଼ିଶାର କେଉଁ ଜିଲ୍ଲାରେ ହୋଇଥାଏ, ତ ଆପଣ ବରଗଡ଼ ବି ଲେଖିପାରିବେ। ନେକ୍ସଟ ଯିବା 22, 23 ନମ୍ବରକୁ। 23 ନମ୍ବର ରହିଛି, Which rock used build the Konark Sun Temple? ମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ କେଉଁ ପଥର ବ୍ୟବହୃତ କରାଯାଇଥିଲା? ଅପସନ ଏ ରହିଛି ମାର୍ବଲ୍ସ, ଅପସନ ବି ରହିଛି କ୍ଲୋରାଇଟ୍, ଅପସନ ସି ବାଲାସାଇଟ୍ ଏବଂ ଅପସନ ଡି ରହିଛି ଖଣ୍ଡାଲାଇଟ୍। ତ ଏହାର ସଠିକ ଉତ୍ତର କଣ ହବ ନା ଆମର ଯୋଉ ସୂର୍ଯ୍ୟ ମନ୍ଦିର ଯୋଉ ନିର୍ମାଣ କରିବାରେ ଆମର ଯୋଉ ଖଣ୍ଡାଲାଇଟ୍ ଗୋଟେ ପଥରଟି ରହିଛି, ସେଇ ପଥରଟିକୁ ୟୁଜ କରାଯାଇଥିଲା। ନେକ୍ସଟ ଯିବା 24 ନମ୍ବରକୁ। 24 ନମ୍ବର ରହିଛି, Who is the founder of Bhumika dynasty in Odisha? କିଏ ଓଡ଼ିଶାରେ ଭୌମିକର ରାଜବଂଶର ପ୍ରତିଷ୍ଠା ଥିଲେ? ତ ଅପସନ ଏ ରହିଛି ଶୁଭଙ୍କର ଦେବ, ଅପସନ ସି ରହିଛି କ୍ଷେମଙ୍କର ଦେବ, ଅପସନ ସି ରହିଛି ବିଷ୍ଣୁକର, ଅପସନ ଡି ରହିଛି ନରକାସୁର। ତ ଏହାର ସଠିକ ଉତ୍ତରଟି ରହିଛି ଅପସନ ଡି ନରକାସୁର। ନରକାସୁର ଯିଏକି ଓଡ଼ିଶାରେ ଭୌମିକର ରାଜବଂଶ ପ୍ରତିଷ୍ଠା କରିଥିଲେ। ନେକ୍ସଟ ଯିବା 25 ନମ୍ବରକୁ। In ancient time Odisha was known by the name of? ପ୍ରାଚୀନ କାଳରେ ଓଡ଼ିଶା ନାମ କଣ ଥିଲା? ଯଦି ଏହାର ସଠିକ ଉତ୍ତରଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଏହାର ସଠିକ ଉତ୍ତରଟି କଣ ହବ ନା ଏହାର ସଠିକ ଉତ୍ତରଟି ହବ ଅପସନ ଡି କଳିଙ୍ଗ। ଓଡ଼ିଶାର ପୂର୍ବ ନାମ କଣ ଥିଲା? କଳିଙ୍ଗ। ଠିକ ଅଛି। ନେକ୍ସଟ ଯିବା 26କୁ। 26ରେ ରହିଛି, In ancient time Bhumika dynasty Odisha had trade relation with the country? ମାନେ ପ୍ରାଚୀନ କାଳରେ ଯୋଉ ଭୌମିକର ଡାଇନେଷ୍ଟି ଥିଲା, ସେମାନେ ଟ୍ରେଡ କାହା ସହିତ କରୁଥିଲେ, ମାନେ ବାଣିଜ୍ୟ କୋଉ ଦେଶ ସହିତ କରୁଥିଲେ? ତ ଅପସନ ଏ ରହିଛି ଇଜିପ୍ଟ, ଅପସନ ବି ରହିଛି ରୋମ, ଅପସନ ସି ରହିଛି ସେଇଲନ, ଅପସନ ଡି ରହିଛି ଜାଭା। ଠିକ ଅଛି। ତ ଏହାର ସଠିକ ଉତ୍ତରଟି କଣ ହବ ନା ଏହାର ସଠିକ ଉତ୍ତରଟି ହବ ଅପସନ ସି ସେଇଲନ। ସେଇଲନ ଗୋଟେ ଦେଶ ରହିଛି। ସେଇଲନ ଦେଶ ସହିତ ଆମର କଣ ଭୌମିକର ମାନେ ବାଣିଜ୍ୟ କାରବାର କରୁଥିଲେ। ଠିକ ଅଛି। ନେକ୍ସଟ ଯିବା 27 ନମ୍ବରକୁ। 27 ନମ୍ବର ରହିଛି, Which is the largest city of Odisha? ମାନେ କେଉଁ ସହରଟି ଓଡ଼ିଶାର ସବୁଠାରୁ ବଡ ସହର ଅଟେ? ଠିକ ଅଛି। ଯଦି ଆପଣ ଏହାର ସଠିକ ଉତ୍ତରଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଏଇଟା ବହୁତ ଇଜି ହିଁ ରହିଛି, କୋଉ ସହରଟା ଆପଣ ଇଜିଲି ଜାଣିପାରୁଥିବେ। ଅପସନ ଏ ରହିଛି ଭୁବନେଶ୍ୱର, ଅପସନ ବି ରହିଛି କଟକ, ଅପସନ ସି ରହିଛି ରାଉରକେଲା, ଅପସନ ଡି ରହିଛି ବ୍ରହ୍ମପୁର। ତ ଏହାର ସଠିକ ଉତ୍ତରଟି କଣ ହବ ନା ଅପସନ ଏ ଭୁବନେଶ୍ୱର। ଭୁବନେଶ୍ୱର ଓଡ଼ିଶାର ସବୁଠାରୁ ବଡ ସହର, ଯୋଉଟା କି ଆମ ଓଡ଼ିଶାର କ୍ୟାପିଟାଲ ବି ରହିଛି, ମାନେ ରାଜଧାନୀ। ଠିକ ଅଛି। ନେକ୍ସଟ ଯିବା 28 ନମ୍ବରକୁ। 28 ନମ୍ବର ରହିଛି, When was the state's name official changed the Orissa to Odisha? ମାନେ କେବେଠାରୁ ଓଡ଼ିଶାରୁ ଓଡ଼ିଶା ନାମ ପରିବର୍ତ୍ତନ କରାଯାଇଥିଲା, ମାନେ କେଉଁ ମସିହା ଠାରୁ? ଠିକ ଅଛି। ତ ଏହାର ସଠିକ ଉତ୍ତରଟି କଣ ହବ ନା 2011। 2011 ମସିହା ଠାରୁ ଓଡ଼ିଶାରୁ ଓଡ଼ିଶା ନାମ ପରିବର୍ତ୍ତନ କରାଯାଇଥିଲା। ନେକ୍ସଟ ଯିବା 29 ନମ୍ବରକୁ। 29 ନମ୍ବର ରହିଛି, How many states do Odisha share in border with? ମାନେ ଓଡ଼ିଶା କେତେ ରାଜ୍ୟ ସହିତ ନିଜର ବର୍ଡର ସେୟାର କରିଛି? ତ ଅପସନ ଏ ରହିଛି ଥ୍ରୀ ଷ୍ଟେଟ୍ସ, ଅପସନ ବି ରହିଛି ଫୋର ଷ୍ଟେଟ୍, ଅପସନ ସି ରହିଛି ଫାଇଭ ଷ୍ଟେଟ୍, ଅପସନ ସି ରହିଛି ସିକ୍ସ ଷ୍ଟେଟ୍। ଠିକ ଅଛି। ତ ଏହାର ସଠିକ ଉତ୍ତର କଣ ହବ ନା ଫୋର ଷ୍ଟେଟ୍। ଫୋର ଷ୍ଟେଟ୍ ସହିତ ଆମର କଣ ଓଡ଼ିଶା ନିଜର ବର୍ଡର ସେୟାର କରିଛି। ତ ଗୋଟେ ହେଲା ଝାଡଖଣ୍ଡ, ଗୋଟେ ରହିଛି ୱେଷ୍ଟ ବେଙ୍ଗଲ, ଆଉ ଗୋଟେ ରହିଛି ଛତିଶଗଡ଼, ଆଉ ଗୋଟେ ରହିଛି କଣ ନା ଆନ୍ଧ୍ରପ୍ରଦେଶ। ଠିକ ଅଛି। ଏଇ ଚାରୋଟି ଷ୍ଟେଟ୍ ସହିତ ଆମ ଓଡ଼ିଶା ନିଜର ବର୍ଡର ସେୟାର କରୁଛି। ତ ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ଆସିପାରେ, କୋଉ ଚାରୋଟି ଷ୍ଟେଟ୍ ରହିଛି, ଏମିତି କେତେ ଚାରିଟା ଅପସନ ଦେଇଥିବ, ଏଇ ଭିତରୁ କୋଉଟା ବି ଥାଇପାରେ। ଠିକ ଅଛି। ନେକ୍ସଟ ଯିବା ଏଇ ଭିଡିଓର ଅନ୍ତିମ ପ୍ରଶ୍ନ, ଯୋଉଟା କି 30 ନମ୍ବର ରହିଛି, Which is place known as Bhatahandi of Odisha? ମାନେ କେଉଁ ସ୍ଥାନ ଓଡ଼ିଶାର ଭାତହାଣ୍ଡି ଭାବେ ଜଣାଶୁଣା? ଠିକ ଅଛି। ତ ଆପଣଙ୍କୁ ଚାରୋଟି ଅପସନ ଶୋ କରିବ, ଯୋଉଟା ଡିଷ୍ଟ୍ରିକ୍ଟ ନେମ୍ ରହିଛି, ବରଗଡ଼ ରହିଛି, ଗଞ୍ଜାମ ରହିଛି, ବଲାଙ୍ଗୀର ରହିଛି, ବାଲେଶ୍ୱର ରହିଛି। ତ ଏହାର ସଠିକ ଉତ୍ତର କଣ ହବ ନା ଅପସନ ଏ ବରଗଡ଼। ବରଗଡ଼ ରହୁଛି ଓଡ଼ିଶାର ଭାତହାଣ୍ଡି। ତ ଏଇ ଥିଲା ମୋଷ୍ଟ 30ଟି ଇମ୍ପୋର୍ଟାଣ୍ଟ ଓଡ଼ିଶା ଷ୍ଟାଟିଷ୍ଟିକ। ଏଗୁଡାକୁ ଆପଣ ମନେ ରଖିବେ। ଆଉ ଆପଣଙ୍କର ଯେକୌଣସି ଏଣ୍ଟ୍ରାନ୍ସ ହେଇଗଲା, ମାନେ ଆରଆଇ ଅମିନରେ ଯେମିତି ବି ଏଥି ମଧ୍ୟରୁ କୋଶ୍ଚିନ୍ ଆସିଥାଏ। ତ ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, କାହିଁକି ନା ଆମ ଚ୍ୟାନେଲରେ ସର୍ବଦା ଆପଣମାନଙ୍କୁ ଏହିପରି ଭିଡିଓ ଦେଖିବାକୁ ମିଳିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ। ଧନ୍ୟବାଦ।